ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍। ଏପ୍ରିଲ ମାସର ଶେଷ ସପ୍ତାହରେ ପ୍ରବଳ ଗରମ ଏବଂ ଗ୍ରୀଷ୍ମ ପ୍ରବାହରେ ସନ୍ତୁଳି ହେଉଥିବା ଲୋକଙ୍କ ପାଇଁ ଏକ ଆଶ୍ୱସ୍ତି ଖବର, ଯାହା ସେ ବର୍ତ୍ତମାନ ବଡ଼ ଖବର ପହଞ୍ଚୁଛି ଏବଂ ବଡ଼ ଅପଡେଟ୍। ସୂଚନା ଅନୁସାରେ ବିଶେଷ କରି ଉତ୍ତର ଭାରତରେ ପାଗ ପରିବର୍ତ୍ତନ ହେବାକୁ ଯାଉଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଖୁବ୍ ଶୀଘ୍ର ଜଳୁଥିବା ତାତିରୁ ମିଳିବ ତ୍ରାହି। ଦେଶର ଏକ ବଡ଼ ଭାଗରେ ପାଗ ପରିବର୍ତ୍ତନର ସଂକେତ ମିଳିଛି। ପାଣିପାଗ ବିଭାଗ ଅନୁଯାୟୀ ଏକ ପଶ୍ଚିମୀୟ ବିସ୍ତାର ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ସକ୍ରିୟ ହେବା ଯୋଗୁଁ ଆଗାମୀ କିଛି ଦିନ ପାଇଁ ବର୍ଷା ଏବଂ ଘୂର୍ଣ୍ଣିଝଡ଼ର ସମ୍ଭାବନା ରହିଛି। ଏହି ସମୟରେ ପ୍ରବଳ ପବନ ବହିବା ସହ ପାରଦ ଖସିବାର ସମ୍ଭାବନା ମଧ୍ୟ ଅଛି। ଫଳରେ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇପାରେ। ବିଶେଷ କରି ରାଜଧାନୀ ନୂଆଦିଲ୍ଲୀ ଏବଂ ଆଖପାଖ ଅଞ୍ଚଳ ପାଇଁ ସ୍ୱତନ୍ତ୍ର ସତର୍କତା ଜାରି କରାଯାଇଛି। ସୋମବାର ସନ୍ଧ୍ୟାରୁ ପାଗ କୋହଲା ହେବା ସହ ପରିବର୍ତ୍ତନର ସୂଚନା ମିଳିସାରିଛି। ଗତ କିଛି ଦିନ ଧରି ରେକର୍ଡ କରାଯାଉଥିବା ପ୍ରବଳ ଉତ୍ତାପରୁ ଏହା ସାଧାରଣ ଜନତାଙ୍କୁ ବଡ଼ ଧରଣର ଆଶ୍ୱସ୍ତି ଦେବ। ତେବେ ପାଗ ପରିବର୍ତ୍ତନ ସହ ଘୂର୍ଣ୍ଣିଝଡ଼ ସମୟରେ ଲୋକଙ୍କୁ ସତର୍କ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି।